ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 12, ପଦ ସଂଖ୍ୟା 9ରୁ 10 ପଦ ପର୍ଯ୍ୟନ୍ତ। କିନ୍ତୁ ଯିଏ ମୋତେ ଲୋକ ସମ୍ମୁଖରେ ଅଗ୍ରାହ୍ୟ କରେ, ମନୁଷ୍ୟ ପୁତ୍ର ମଧ୍ୟ ତାହାଙ୍କୁ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଅଗ୍ରାହ୍ୟ କରିବେ। ଆହୁରି ମଧ୍ୟ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୋଧରେ କଥା କହେ, ତାହାଙ୍କୁ କ୍ଷମା ଦିଆଯିବ। କିନ୍ତୁ ଯେ ପବିତ୍ର ଆତ୍ମାଙ୍କ ବିରୋଧରେ ନିନ୍ଦା କରେ, ତାହାଙ୍କୁ କ୍ଷମା ଦିଆଯିବ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ, ଯେତେବେଳେ ଦିନେ ସ୍ୱର୍ଗରୁ ଦୁଇଟି ଦୂତମାନଙ୍କୁ ଈଶ୍ୱର ପଠାଇଲେ, ଗୋଟିଏ ବୃଦ୍ଧ ଏବଂ ଗୋଟିଏ ଯୌବନ ଦୂତ, ଦୁଇଟି ଦୂତ। ସେମାନେ ବୁଲି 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 ଘର ଘର ବୁଲି ବୁଲି ଯିବା ସମୟରେ ଗୋଟିଏ ବିରାଟ ବଡ଼ ଧନୀ ପରିବାରରେ ପ୍ରବେଶ କଲେ। ସେମାନଙ୍କ ଗୃହକୁ ଗଲେ। ସେମାନେ ଆତିଥ୍ୟ ସଂସ୍କାର ପାଇଲେ, ଖାଇଲେ ଏବଂ ରାତି ହେବା ସମୟରେ ସେମାନଙ୍କୁ ଶୋଇବା ପାଇଁ ଜାଗା ଦିଆହେଲା। ଏଇ ଧନୀ ପରିବାର ଲୋକ ସେଇ ଦୁଇଟି ଦୂତଙ୍କୁ ଗୋଟିଏ ଗୁହାଳ ଘରେ ଶୋଇବା ପାଇଁ ଦେଲେ, ଯେଉଁଠାରେ ଗାଈ ଗୋରୁ, ଛେଳି, ମେଣ୍ଢା ଶୁଅନ୍ତି। ସେମାନେ ସେଇଠି ଶୋଇବା। ସେହି ସମୟରେ ଏ ବୃଦ୍ଧ ଦୂତଟି ଦେଖିଲେ କି ଗୋଟିଏ ଜାଗାରେ ଗୋଟିଏ କଣା ଅଛି। ସେ ସେଠାରେ ଚୁଣ୍ଟିବା ପାଇଁ ଇଚ୍ଛା କଲେ ଏବଂ ଏହି ଯୌବନ ଦୂତଟି ପଚାରିଲେ, "ତମେ କ'ଣ କରୁଛ? ଏଇ ଘରକୁ କାହିଁକି ସଜାଉଛ, ଯିଏକି ଆମକୁ ଶୋଇବା ପାଇଁ ଏ ଗୁହାଳ ଘର ଦେଲେ?" ସେହି ବୃଦ୍ଧ ଦୂତଟି କହିଲେ, "ତୁମେ ଜାଣିନାହ, ଯାହା ଆମେ ଦେଖୁଛୁ ସେହି ପ୍ରକାର ଭାବରେ ସେମାନେ ଆଉ ଥରେ ଚାଲିଯିବା ସମୟରେ ଗୋଟେ ଗରିବ ପରିବାରକୁ ଗଲେ। ସେ ପରିବାରରେ ଯେତେବେଳେ ସେମାନେ ପ୍ରବେଶ କଲେ, ସେମାନେ ମଧ୍ୟ ଆତିଥ୍ୟ ସଂସ୍କାର କଲେ, ସେମାନେ ଖାଇବା ପାଇଁ ଦେଲେ ଏବଂ ସେମାନେ ଯେଉଁଠାରେ ଶୋଇବା କଥା ସେଠାରେ ଦୂତମାନଙ୍କୁ ଶୋଇବା ପାଇଁ ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସକାଳ ହୋଇଯାଇଛି, ସ୍ତ୍ରୀ ଏବଂ ପୁରୁଷ ଆସି ସେମାନଙ୍କ ସମ୍ମୁଖରେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ସେମାନଙ୍କର ଗୋଟିଏ ମାତ୍ର ଗାଈ ଥିଲା, ଯେଉଁ କ୍ଷୀର ସେମାନେ ବିକି ତାହାଙ୍କର ଜୀବନ ଯାପନ କରୁଥିଲେ, ତାହା ତାହାଙ୍କର ବିଲରେ ମରିଯାଇଛି। ତାପରେ ଯୌବନ ଦୂତଟି କହିଲା, "ତମେ କି ପ୍ରକାର କାମ କଲ? ଏମାନେ ଆମମାନଙ୍କୁ ଏତେ ଆତିଥ୍ୟ ସଂସ୍କାର କଲେ ଏବଂ ସେମାନଙ୍କ ଗାଈକୁ ମାରିଦେଲ।" ସେ ବୃଦ୍ଧ ଦୂତଟି କହିଲେ, "ଏହି ମୃତ୍ୟୁବରଣ ତାଙ୍କ ସ୍ତ୍ରୀ ପାଇଁ ଆସିଥିଲା, କିନ୍ତୁ ତାହା ମୁଁ ଗାଈ।" ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ କହନ୍ତି ବିନା ଭୟରେ ବଞ୍ଚିବା ପାଇଁ, ମନୁଷ୍ୟମାନଙ୍କୁ ନ ଭୟ କରିବା ପାଇଁ, ଏହି ଜାଗତିକ ଜୀବନରେ ନ ଭୟ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ଭୟ କରିବା ଦରକାର। ଆମ ସମସ୍ତଙ୍କୁ ଚେତାବନୀ ଆସିବା ଦରକାର ସେ ଈଶ୍ୱରଙ୍କୁ, ଯେ ଆମ ସମସ୍ତଙ୍କୁ ହତ୍ୟା କରିବେ ଏବଂ ନରକ କୁଣ୍ଡରେ ପକାଇବେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତାହାଙ୍କର ପ୍ରଭୁ ରୂପେ ଗ୍ରହଣ କରିଛନ୍ତି, ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରତିଜ୍ଞା କରୁଅଛନ୍ତି କି ସେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ। ଯେଉଁ ବ୍ୟକ୍ତିମାନେ ତାହାଙ୍କର ସୁସମାଚାର ଘୋଷଣା କରିବା ପାଇଁ ଯିବେ, ଯେତେବେଳେ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନେ ଭରପୁର ହେବେ, ସେହି ସମୟରେ ଭୟ କିଛି ନଥିବ। ତେଣୁ ଯୀଶୁ କହନ୍ତି, ତୁମେ ଯଦି ମନୁଷ୍ୟ ପୁତ୍ର ବିରୋଧରେ ତୁମେ ପାପ କରିବ, ତେବେ ତୁମମାନଙ୍କର ପାପ କ୍ଷମା କରାଯିବ। କିନ୍ତୁ ଯେ ପବିତ୍ର ଆତ୍ମାକୁ ନିନ୍ଦା କରେ, ତାର ପାପ କେବେ ମଧ୍ୟ କ୍ଷମା ହେବ ନାହିଁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ ହିସାବରେ ସେହି ପବିତ୍ର ଆତ୍ମାଙ୍କୁ ପାଇଅଛୁ। ଆମେମାନେ ସମସ୍ତେ ଖ୍ରୀଷ୍ଟିଆନ ହିସାବରେ ସେହି ତ୍ରାଣକର୍ତ୍ତା ଈଶ୍ୱରଙ୍କ ଆତ୍ମା ଆମ ସମ୍ମୁଖରେ ଅଛି, ଆମ ସମସ୍ତଙ୍କ ହୃଦୟରେ ଅଛି। କିନ୍ତୁ ଆମେମାନେ ସମସ୍ତେ ଜାଗ୍ରତ ରହିବା ଦରକାର କି ଏହି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରସାର ପରିଚାଳିତ କରିପାରିବା। ତେଣୁ ଆମେ ସମସ୍ତେ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପୂର୍ଣ୍ଣ ହେବା ଦରକାର। ତେଣୁ ଆମେ ସମସ୍ତେ ଆମମାନଙ୍କ ହୃଦୟ ନିର୍ମଳ ରଖିବା ଦରକାର, ଯଦ୍ୱାରା ଆମେମାନେ ସେଇ ପବିତ୍ର ଆତ୍ମାଙ୍କ ଶକ୍ତିକୁ ପାଇପାରିବା, ଯଦ୍ୱାରା ସେହି ପବିତ୍ର ଆତ୍ମା ସେଇଦିନ ପେନ୍ତେକସ୍ତ ଦିନ ସମସ୍ତ ଶିଷ୍ୟମାନଙ୍କୁ, ଭୟଭୀତ ଶିଷ୍ୟମାନଙ୍କୁ, ଯେଉଁମାନେ ଦୁର୍ଭିକ୍ଷରେ ପଡ଼ିଥିବା ଶିଷ୍ୟମାନଙ୍କୁ ସାହସ, ବଳ, ବୁଦ୍ଧି, ଜ୍ଞାନ ଦେଇଥିଲା ଏବଂ ସେମାନେ ସାହସ ସହକାରେ ତାହାଙ୍କର ସୁସମାଚାର ପ୍ରଚାର କରିଥିଲେ। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ।
ସେଇ ପବିତ୍ର ଆତ୍ମାଙ୍କୁ ପ୍ରାର୍ଥନା କରିବା, ଯେପରି ଆମ ସମସ୍ତଙ୍କୁ ବଳ ଏବଂ ବୁଦ୍ଧି ଜ୍ଞାନ ଦେବେ ଏବଂ ଆମେ ସମସ୍ତେ ତାଙ୍କଠାରେ ଭରପୁର ହୋଇ ରହିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଅନୁଗ୍ରହ ପ୍ରଦାନ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।